ବୋଉ।
ହାଏ। ସବୁବେଳେ ମାନେ ଶ୍ୱଶୁର ଝଗଡ଼ା କରୁଛନ୍ତି ଚା ପିଇବା ପାଇଁ। ସବୁବେଳେ ଚା। ଡାକ୍ତର ମନା କରିଛି, ସିଏ କହିବେ ମୁଁ ଚା ପିଇବି। ଯେତେ ମନା କଲେ ବି ଶୁଣିବାରେ ନାହିଁ। ହେଲା, ଏଇ ଦେଖ ଦେଖ, ସେଇଠି ବାପାକୁ ବାପା ଖାଲି ଝଗଡ଼ା କରୁଛନ୍ତି ଚା ପିଇବା ପାଇଁ।
ବାପା, ହାଏ।
ସିଏ କହୁଛନ୍ତି ମୁଁ ସବୁବେଳେ ଚା ପିଇବି।
ଚା ମାନେ ନାଲି ବି ନୁହଁ, କ୍ଷୀର ଚା।
କ୍ଷୀର ଚା। ଡାକ୍ତର କହିଛି ଚା ପିଇଲେ କପେ, କ୍ଷୀର ଖାଇଲେ କପେ, କିନ୍ତୁ ସିଏ କହୁଛନ୍ତି ମୁଁ 10 ଥର ଚା ପିଇବି, ନଦେଲେ ପାଟି ଆମ ଘରେ।
ଆମ ବୋଉ ଶୀତ ଦିନରେ ବଢ଼ିଆ ବଢ଼ିଆ ଉଷୁମ ଉଷୁମ ଚା, ଟେଷ୍ଟି ଟେଷ୍ଟି ଚା କରିଛନ୍ତି। ଆସନ୍ତୁ ସାଙ୍ଗମାନେ, ଚାହା ପିଇବେ। ବାଟ ଓଷା ପାଇଁ ଆମ ବୋଉ ମୋ ପାଇଁ କେତେ ସବୁ ଜିନିଷ ପ୍ରିପେୟାର କରିଛନ୍ତି, ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ଦେଖେଇବି ଆପଣଙ୍କୁ। ବୋଉ, ମୁଁ ଆଜି ଆସିବି ବୋଲି କ'ଣ କ'ଣ କରିଛନ୍ତି ମୋ ପାଇଁ?
ମୁଁ ଆଜି କରିଛି ଏଟା ମିକ୍ସ ଭେଜ।
ୱାଓ! ୱାଓ, ମୋ ଫେଭରେଟ୍ ତରକାରୀ କରିଛନ୍ତି ନାଇଁ? କେତେ ୟମି ଡିଲିସିୟସ୍ ଦିଶୁଛି।
ସବୁ ପଡିକି ସବୁ ପଡି।
ସବୁ ପଡ଼ିଛି।
ହଁ।
ଓ, ଶୀତ ଦିନିଆ ପରିବା ଆଉ ସେଇଥିପାଇଁ ଆଉ ଭଲ ଟେଷ୍ଟି ଦେଖାଯାଉଛି ଆଉ।
ହଁ।
ଆଉ
ଇଏ ଆଣ ବଟା ହେଇଛି, ଆଜି ପିଠା ହବ ତା ସାଙ୍ଗରେ ଖାଇବା।
ଆହା।
ସିଏ ଆଜି ଯୋଉ ବାଟ ଓଷା, ଯମ ଓଷା, ବୁଢା ଚକୁଳି।
ୱାଓ, ଏଇଟା ତ ମୋ ଫେଭରେଟ୍ ପିଠା, ସେଇଥିପାଇଁ କରିଛନ୍ତି ମୁଁ ଆସିବି ବୋଲି। ଆଉ ପୁରା ସଫ୍ଟ ସଫ୍ଟ ହେଇଛି ଆଉ।
ହଁ।
ହଉ, ରାତିକି ଖାଇବା ଆଉ। ଆଉ ଦେଖନ୍ତୁ, ଆମ ବାପା ମୁଁ ଆସିବି ବୋଲି ମୋ ପାଇଁ ଚାଟ୍ ଆଣିଛନ୍ତି ଆଉ ଏଥିରେ ଚାଉମିନ ଆଣିଛନ୍ତି। ମୁଁ ଫିଟେଇଲି, ପଛରେ ଦେଖେଇବି। ଆଉ ଏଇଟା ବୋଉ କରିଥିଲେ ସକାଳେ କୋବି ତରକାରୀ। କୋବିର ଏଇଟା ସିଝା ତରକାରୀ ସାଙ୍ଗମାନେ, ମୁଁ କେତେବେଳେ ରେସିପି ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି ଲାଗେ, ହେଲ୍ଦି ବି ଏଇଟା। ଆଉ ଏଇଟା ମୂଳା ଆଳୁର ଭଜା। ରହିଲେ ସାଙ୍ଗମାନେ।